ଏଠି ମୁଁ ଦେଖିଲି ପଶୁପକ୍ଷୀଙ୍କୁ ତ ମୋ ଛୋଟବେଳୁ ବହୁତ ଖାଇବା ପିଇବାକୁ ଦିଏ, ବହୁତ ସେମାନେ ଆସିକି ମୋ ପାଖକୁ ଆସନ୍ତି ଖାଇବାକୁ। କିନ୍ତୁ ଏବେ ମୁଁ ଦେଖିଲି ଗୋଟେ କେତେଟା ପିଲା ବୁଲୁଥିଲେ, ଦୁଇ ତିନି ଜଣ ପିଲା ବୁଲୁଥିଲେ, ସେମାନେ ଗୋଟିଏ ବଗ ପଛରେ ବୁଲୁଥିଲେ। ମୁଁ କହିଲି କ'ଣ ହେଇଛି? ନା ସେ ଖଣ୍ଡିଆ ହେଇଛି, ଆମେ ଔଷଧ ଲଗେଇଦେବା। ମୁଁ କହିଲି ହଉ ଆଣ, ମୋର ତ ଭେଟନାରୀ ଡକ୍ଟର ପାଖକୁ ଯାଉଛି, ତାକୁ ନେଇଯିବି ଆଉ ଔଷଧ ଦେଇଦେବା, ମୋର ପଞ୍ଜୁରୀ ଅଛି ରଖିଦେବି। ସେଦିନଠାରୁ ସେ ରହିଛି। ଆଉ ଛୋଟ ଛୋଟ ମାଛ ଆଣିକି ଦିଏ ଖାଇବାକୁ। ତାପରେ ମାଛ ନ ମିଳିଲେ ତାକୁ ଏବେ ଚିକେନ୍ କଲିଜା ଏସବୁ ଆଣିକି ଦେଉଛି। ଆଉ ଆଗରୁ ବି ବହୁତ ପଶୁପକ୍ଷୀ ମୁଁ ରଖୁଥିଲି, କିନ୍ତୁ ବଞ୍ଚୁ ନଥିଲେ। ଏବେ ମୁଁ ଜାଣୁଛି ଯେମିତି ଖାଇବା ପିଇବା କ'ଣ ଖାଉଛନ୍ତି ସେସବୁ ମୁଁ ଝିଅକୁ କହିକିରି ପଚାରିକିରି, ତାର ସେ ଦେଖୁଛି ଭିଡ଼ିଓ ସବୁ ଦେଖିକିରି ମୋତେ କହୁଛି, ମୁଁ ତାକୁ ଖାଇବାକୁ ଦେଉଛି। ଆଉ ତାକୁ ବହୁତ ଟ୍ରିଟମେଣ୍ଟ କଲି, ତାର ଡେଣାଟା କଟି ଯାଇଥିଲା, ତେଣୁ ବହୁତ ତାକୁ ଔଷଧ ଫୌଷଧ ଲଗେଇକିରି ତାକୁ ଏବେ ଭଲ ଅଛି, ଖାଉଛି ପିଉଛି, ରହିଛି। ଆଉ ଆଗରୁ ଗୋଟେ 2 ବର୍ଷ ତଳେ ବି ବିଲେଇ ଗୋଟିଏ ମରି ଯାଇଥିଲା, ତା ମା 5ଟି ଛୁଆ ବି ତ ରଖିଥିଲି, ତାର 4ଟା ମୋର ସାଙ୍ଗମାନେ ନେଇଗଲେ, ଆଉ ଗୋଟିଏ ଅଛି ଏବେ। ଆଉ ଏମିତି ରଖିଛି ତାଙ୍କୁ। ଆଉ ପଶୁପକ୍ଷୀଙ୍କୁ ମୁଁ ରଖିବାର କ'ଣ ଏଇଟା ମାନେ ଆମର ଯେମିତି ମଣିଷ ଆମେ ବଞ୍ଚୁଛେ, ଖାଉଛେ ପିଉଛେ, ତାଙ୍କୁ ବି ସେମିତି ଖାଇବାକୁ ତାଙ୍କର ବି ଟ୍ରିଟମେଣ୍ଟ ଦରକାର। ସେମାନେ ସମାଜରେ ବି ସେମାନେ ଆମର ବହୁତ ହେଲ୍ପ କରୁଛନ୍ତି। ଆମର ବି ଦାୟିତ୍ୱ ଅଛି ପଶୁମାନଙ୍କୁ ସେବା କରିବା, ଯତ୍ନ ନେବା। ଆମେ ଯେମିତି ଶୁଆଶାରୀ ପାଳୁଛୁ, ବଗଟା ବି ଆମେ ପାଳିବା କଥା ନୁହଁ, କିନ୍ତୁ ତାର ଯେହେତୁ ସେ ଉଡ଼ି ପାରିବନି, ମରିଯିବ ବାହାରକୁ ଗଲା ମାନେ, ସେଥିପାଇଁ ମୁଁ ତାକୁ ରଖିଛି। ଆଉ ଯେ ସବୁ ଲୋକ ମୁଁ କହୁଛି ଏମିତି ସବୁ ଆମର ସମାଜରେ ଯେତେ ଲୋକ ଅଛନ୍ତି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସେମାନେ ପଶୁପକ୍ଷୀମାନଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ହେଲ୍ପ କରନ୍ତୁ, ସେମାନେ ଯେମିତି ବଞ୍ଚିବେ, ଆମର ପରିବେଶ ବି ସୁରକ୍ଷା ହେବ।
3ରୁ 4 ବର୍ଷ ହେବ ଗୋ ସେବାରେ ଭାଇଙ୍କ ସହିତ ମିଶିକି ସହଯୋଗ କରୁଛି। 500ରୁ 600 ପାଖାପାଖି ଗୋରୁ ଗାଈ ଜୀବଜନ୍ତୁ, କୁକୁର ହୁଅନ୍ତୁ କି କୌଣସି ପକ୍ଷୀ ହୁଅନ୍ତୁ, ଆମେ ଆଣିକି ଟ୍ରିଟମେଣ୍ଟ କରୁଛୁ। ଯେଉଁଠି ବି ଫୋନ୍ ଆସେ କି କୌଣସି ଗାଈ ଷଣ୍ଢ କିଛି ଅସୁବିଧାରେ ପଡ଼ିଛନ୍ତି, କେଉଁଠି ଯଦି କେଉଁ ଗୋରୁର ଫାଟୁଆ ହେଉ କି ଆକ୍ସିଡେଣ୍ଟ କେସ୍ ହେଉ, କିମ୍ବା ଆମର କେଉଁଠି କୂଅରେ କି କୌଣସି ଜାଗାରେ ଗଳି ଯାଇଥାନ୍ତି, ଯଦି ପଡ଼ିଯାଇଥାନ୍ତି, ଆମେ ଯାଇ ସେଠୁ ତାଙ୍କୁ ରେସ୍କ୍ୟୁ କରୁ। ଆଉ ସେଠୁ ଆଣିକି ଆମେ ତାଙ୍କୁ ଟ୍ରିଟମେଣ୍ଟ କରୁ, ଗୋଶାଳାରେ ନେଇକି ଟ୍ରିଟମେଣ୍ଟ କରୁ। ଆମର ଗୋଶାଳା ଅଛି ଶହୀଦନଗରରେ, ଗୋଶାଳା ଆମେ ସେଠି ଇଏ କରୁ, ଆଇଗିଣିଆରେ ଅଛି, ଡୁମଡୁମାରେ ଆମ ସବୁ ଗୋଶାଳା ଅଛି। ଭାଇମାନଙ୍କ ସହଯୋଗରେ ଆମେ ତାଙ୍କର ଚିକିତ୍ସା କରିଥାଉ। ଆଉ କୋଭିଡ଼ ଟାଇମ୍ରେ ତ ଦେଖିଥିବେ ଆପଣମାନେ, ଗୋରୁ ଗାଈଙ୍କୁ କେହି ଟ୍ରିଟମେଣ୍ଟ କଲେନି କି ଇଏ କଲେ। ସେଇ ଟାଇମ୍ରେ ଭାଇମାନେ ଆମେ ମିଶି ଯେତିକି ନିଜ ଇଏ ଦ୍ୱାରା ଗୋରୁ ଗାଈଙ୍କ ଚିକିତ୍ସା କରିପାରିଲୁ, ଖାଦ୍ୟ ଯୋଗାଇ ଦେଇଥିଲୁ। ଆଉ ଏମିତି ଆମର ଚାଲିଛି, ଯେପର୍ଯ୍ୟନ୍ତ ଚାଲିଛି ନିଜ ଇଏରୁ କରୁଛୁ। କୌଣସି ସଂସ୍ଥା କି କେହି ଆମକୁ ସହଯୋଗ ଇଏ ନାହିଁ, ଆମେ ନିଜ ହାତ ଇଏରୁ ଚଲେଇଛୁ। ହଁ, ଯେହେତୁ ଆମେ ଏତେ ବଡ଼ ଧରଣର ଟ୍ରିଟମେଣ୍ଟ ଯାଇକି ଗୋଟେ ଗୋଟେ କରୁଛୁ, ଗୋଟେ ଷଣ୍ଢ କରିବା ପଛରେ ପାଖାପାଖି 500ରୁ 600 ଟଙ୍କା ଭଳିଆ ଖର୍ଚ୍ଚ ହେଇଯାଉଛି। ଯେହେତୁ ଖର୍ଚ୍ଚ ହେଇଯାଉଛି, ଯଦି ଲୋକଙ୍କ ସାହାଯ୍ୟ କିଛି ବି ମିଳିପାରେ ଆମକୁ, ତ ସେଇଟା ବି ବହୁତ ବଡ଼ କଥା ହେଇପାରିବ। ଆଉ କାହିଁକିନା ଏକା ତ କେବଳ ଜଣେ ଇନକମ୍ କରିକି ସବୁ ତ ଇଏ କରିପାରିବନି ନା, ଫ୍ୟାମିଲି ଅଛି, ଫ୍ୟାମିଲିକୁ ଦେଖିବା ସହିତ ଆକୁ ବି ଆମେ କରୁଛୁ। ଯେତିକି ବି ସମୟ ମିଳୁଛି, ସମୟ ବାହାର କରିକି ଆମେ ଏଥିରେ ଦେବାକୁ ଚେଷ୍ଟା କରୁଛୁ। ଯଦି କୌଣସି ଜାଗାରେ ବି ଅସୁବିଧା ହୁଏ, କୌଣସି ଜାଗାରେ ଆପଣ କୌଣସି ଗୋରୁ ଗାଈ ଜୀବଜନ୍ତୁଙ୍କୁ ଦେଖନ୍ତି ଅସୁବିଧାରେ ପଡ଼ିଥିବାର, ଆମ ନମ୍ବରରେ ବି ଆପଣ କଣ୍ଟାକ୍ଟ କରିପାରିବେ। ନମ୍ବରଟା ହେଉଛି 9853909064। ଆଉ ସାହାଯ୍ୟରେ ଯଦି ହାତ ବଢ଼େଇଲେ ଆମେ ହୁଏତ କୌଣସି ଗୋରୁ ଗାଈ ଜୀବଜନ୍ତୁ ଜୀବନ ଯିବାରୁ ରକ୍ଷା କରିପାରିବା। ଆଉ ଏକା ଏକି ତ ଆମେ ସବୁ ଜାଗାକୁ କଭର୍ କରିପାରିବୁନି ନା, ଆପଣଙ୍କ ସାହାଯ୍ୟ ରହିଲେ ଆମେ ଅଲ୍ ଓଭର୍ ଓଡ଼ିଶାରେ ବି ଆମେ କଭର୍ କରିପାରିବୁ। ଯେଉଁଠି ବି ଅସୁବିଧା ହେଲା ଆପଣ କଣ୍ଟାକ୍ଟ କରିବେ ଆମକୁ, ଆମର ପିଲା ଯାଇକି ନହେଲେ ଆମେ ଯାଇକି ନିଜେ ସ୍ୱଇଚ୍ଛାରେ ଆମେ ପହଞ୍ଚିକି ସେଠି କାର୍ଯ୍ୟ କରିପାରିବୁ।
ଆମେ ଏ କାମ ଦୀର୍ଘ 4 ବର୍ଷ ହେଲାଣି କରିଆସୁଛୁ। ଏ କାମରେ ଆମେ ଡକ୍ଟର ଶତପଥୀ ସାର୍ଙ୍କଠୁ ଶିଖିକି ଏ କାମ ଆମେ ଦୀର୍ଘ 4 ବର୍ଷ ହେଲାଣି କରିଆସୁଛୁ। ଗୋ ସେବାଟା ହେଉଛି ସବୁଠୁ ଏକ ବଡ଼ କାମ। ସମସ୍ତେ ଏ କାମଟିକୁ ଠିକ୍ ଭାବରେ କରିପାରିବେ ନାହିଁ। ଆମେ ଯେହେତୁ କରୁଛୁ, ଏଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଆମ ବଡ଼ ଭାଇମାନଙ୍କ ଯୋଗୁଁ ହିଁ ଆମେ କାମଟିକି ସଫଳ କରିପାରୁଛୁ।